ପୁଣି ମାନବିକତାର ପରିଚୟ ଦେଲେ ରେଙ୍ଗାଲିର ପୂର୍ବତନ ବିଧାୟକ ରମେଶ ପାଟୁଆ। ରେଙ୍ଗାଲି ବିଧାୟକ ଥିବାବେଳେ ନିଜ କାନ୍ଧରେ ବୋହି ମଶାଣିକୁ ନେଇଥିଲେ ଅଜଣା ଶବ। ସେ ସମୟରେ ଜାତୀୟ ସ୍ତରରେ ସେ ପ୍ରଶଂସା ପାଇଥିବା ବେଳେ ଆଜି ବିଧାୟକ ନଥିଲେ ମଧ୍ୟ ନିଜ ଗାଡ଼ିରେ ବୋହିଲେ ଶବ। ହଁ ଆଜ୍ଞା, ଏ ପୂର୍ବତନ ବିଧାୟକ ଜଣକ ଏକ ଗରିବ ପରିବାରରୁ ହୋଇଥିବାରୁ ସେ ଲୋକଙ୍କ ଦୁଃଖକୁ ଠିକ୍ରେ ବୁଝିପାରନ୍ତି। ସୂଚନାଯୋଗ୍ୟ ଯେ କତରବଗା ଥାନା ଅନ୍ତର୍ଗତ କଣ୍ଟାମାଲ ନିକଟରେ ବୁର୍ଲା ଡାକ୍ତରଖାନାରୁ ବିନ୍ଦୁ ଠାକୁରଙ୍କ ଶବ ତାଙ୍କ ସ୍ୱାମୀ ଦିଲୀପ ଠାକୁର ଓ ତାଙ୍କ ସମ୍ପର୍କୀୟ ଦୀପକ ଠାକୁର, ଚେମା ଠାକୁର, ମଧୁସୂଦନ ରାଉତ ଓ ତରଣୀ ରାଉତଙ୍କ ସହିତ ବୁର୍ଲା ଡ୍ରାଇଭର ସନାତନ ପରିଡ଼ାଙ୍କ ବୋଲେରୋ ଗାଡ଼ିରେ ନିଜ ଗ୍ରାମ ଲହୁଣୀପଡ଼ା ସୁନ୍ଦରଗଡ଼କୁ ନେଇ ଯାଉଥିବା ବେଳେ ଦୁର୍ଘଟଣାରେ ସମ୍ମୁଖୀନ ହୋଇ ଓଲଟି ପଡ଼ିଥିଲା। ଘଟଣା ବିଷୟରେ ଖବର ପାଇ ସେହି ଗ୍ରାମର ଟିଙ୍କୁ ନାୟକ ଓ ମନୋଜ ପୌରୋହିତ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିରେ ଥିବା ଶବ ଓ ସାଙ୍ଗରେ ତାଙ୍କ ପରିବାର ଲୋକଙ୍କୁ ଉଦ୍ଧାର କରି ଲଇଡ଼ା ଡାକ୍ତରଖାନାରେ ଆହତମାନଙ୍କୁ ଚିକିତ୍ସା କରିବା ସହ ପୂର୍ବତନ ବିଧାୟକ ରମେଶ ପାଟୁଆଙ୍କୁ ଖବର ଦେଇଥିଲେ। ଶ୍ରୀ ପାଟୁଆ ଏ ଖବର ପାଇ ସଙ୍ଗେ ସଙ୍ଗେ ନିଜ କାର୍ ପଠାଇ ଶବ ଓ ତାଙ୍କ ପରିବାର ଲୋକଙ୍କୁ ନିଜ କାର୍ ସାହାଯ୍ୟରେ ତାଙ୍କ ଘରକୁ ପଠାଇଥିଲେ। ପୂର୍ବତନ ବିଧାୟକଙ୍କ ଏହି କାର୍ଯ୍ୟକୁ ଏବେ ସମସ୍ତ ବର୍ଗରେ ପ୍ରଶଂସା କରାଯାଉଛି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.